ପାଇଁ ପଟ୍ଟା ମିଳିବା ପରେ ଏ ହେଉଛି ଉତ୍ସବର ଚିତ୍ର। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରେ ପାରମ୍ପରିକ ବାଦ୍ୟ ଏବଂ ମହୁରୀ ଓ ନାଚ ଗୀତରେ ଝୁମୁଛନ୍ତି ଆଦିମ ଜନଜାତିର ଲୋକେ। ଅଣ୍ଡ୍ରାହୋଲ ଏବଂ ମୁଦୁଲିପଡ଼ା ପଞ୍ଚାୟତର ହଜାର ହଜାର ଲୋକେ ଏକାଠି ହୋଇ ବିରାଟ ବଡ଼ ଶୋଭାଯାତ୍ରାରେ ସୀତାକୁଣ୍ଡଠାରୁ କନ୍ୟାଶ୍ରମ ପର୍ଯ୍ୟନ୍ତ ନାଚ ଗୀତରେ ସାମିଲ ହୋଇଥିଲେ। ଦୀର୍ଘ ବର୍ଷର ଦାବି ଏବଂ ଆନ୍ଦୋଳନ ପରେ କେନ୍ଦ୍ର ସରକାର 2006 ମସିହାରେ ଜଙ୍ଗଲ ଜମି ଅଧିକାର ଅଧିନିୟମ ଆଇନ ଆଣିଥିଲେ ମଧ୍ୟ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହୋଇନଥିଲା। ଗତ 13 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଲକାନଗିରି ଜିଲ୍ଲା ଗସ୍ତ ସମୟରେ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଦେଇଥିଲେ। ଆଦିମ ଜନଜାତି ବଣ୍ଡାଙ୍କ ପକ୍ଷରୁ ଉପର ବଣ୍ଡାଙ୍କ ହକ୍ ପାଇଁ ଲଢ଼ୁଥିବା ସାମାଜିକ ସଂଗଠନ ବଣ୍ଡା ରେମଲୋନା କୁଟୁମ୍ବ ମୁଖ୍ୟମନ୍ତ୍ରୀଙ୍କଠାରୁ ପଟ୍ଟା ଗ୍ରହଣ କରିଥିଲେ। ଆଦିମ ଜନଜାତିଙ୍କ ଆବାସସ୍ଥଳୀରେ ଲୋକଙ୍କ ଅଧିକାର ଦେବାରୁ ଅଞ୍ଚଳବାସୀ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୀର୍ଘ ବର୍ଷର ସ୍ୱପ୍ନ ଏବଂ ଅପେକ୍ଷା ପରେ ଶେଷରେ ବଣ୍ଡାଘାଟିର ଆଦିମ ଅଧିବାସୀଙ୍କୁ ମିଳିଛି ଜମି ପଟ୍ଟା। ଆଦିମ ଜନଜାତିଙ୍କୁ ଗୋଷ୍ଠୀଗତ ଜଙ୍ଗଲ ଜମି ଅଧିକାର ପାଇଁ ପଟ୍ଟା ମିଳିବା ପରେ ଆପଣ ଦେଖୁଥିବା ଚିତ୍ର ହେଉଛି ତା ପରବର୍ତ୍ତୀ ଚିତ୍ର, ଅର୍ଥାତ୍ ଏ ହେଉଛି ଉତ୍ସବର ମାହୋଲ। ଆଜି ଅନେକ ବଣ୍ଡା ଜନଜାତିର ସମ୍ପ୍ରଦାୟର ଲୋକେ ପାରମ୍ପରିକ ବାଦ୍ୟ, ମହୁରୀ ଏବଂ ନାଚ ଗୀତରେ ଝୁମିଛନ୍ତି। ଅଣ୍ଡ୍ରାହାଲ ଏବଂ ମୁଦୁଲିପଡ଼ା ପଞ୍ଚାୟତର ହଜାର ହଜାର ଲୋକେ ଆଜି ଏକାଠି ହୋଇ ଏକ ବିରାଟ ଶୋଭାଯାତ୍ରା କରୁଥିବା ଦେଖିବା ପାଇଁ ମିଳିଥିଲା। ଶୋଭାଯାତ୍ରା ସୀତାକୁଣ୍ଡଠାରୁ କନ୍ୟାଶ୍ରମ ପର୍ଯ୍ୟନ୍ତ ଆସିଥିଲା, ଯେଉଁଥିରେ ନାଚ ଗୀତରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାରେ ଜନଜାତି ମହିଳା ଏବଂ ପୁରୁଷ। ଦୀର୍ଘ ବର୍ଷର ଦାବି ଏବଂ ଆନ୍ଦୋଳନ ପରେ କେନ୍ଦ୍ର ସରକାର 2006 ମସିହାରେ ଜଙ୍ଗଲ ଜମି ଅଧିକାର ଅଧିନିୟମ ଆଇନ ଆଣିଥିଲେ ମଧ୍ୟ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହୋଇନଥିଲା। ଆଉ ଗତ 13 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଲକାନଗିରି ଜିଲ୍ଲା ଗସ୍ତ ସମୟରେ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲେ ଏବଂ ଜଙ୍ଗଲ ଜମି ପଟ୍ଟା ପାଇବା ପରେ ଏଭଳି କିଛି ଢଙ୍ଗରେ ଆଜି ସେଲିବ୍ରେସନ କରିଛନ୍ତି ବା ଉତ୍ସବ ମନାଇଛନ୍ତି ଆଦିମ ଜନଜାତିର ଲୋକେ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମହେନ୍ଦ୍ର, ଆଜି ପ୍ରାୟତଃ କେତୋଟି ପରିବାର ବା କେତୋଟି ଘରକୁ ପଟ୍ଟା ପ୍ରଦାନ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟର ଚିତ୍ର ଆମେ ଦେଖୁଛେ, କେତେ ଉତ୍ସାହ, ଅର୍ଥାତ୍ ଲମ୍ବା ସମୟ ଧରି ଅପେକ୍ଷା ଥିଲା ଯାହାର ଆଜି ଅନ୍ତ ହୋଇଛି।
ଦେଖନ୍ତୁ ବିଭୁ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଏ କୋଉ ପୂଜା କିମ୍ବା ପର୍ବର ସେଲିବ୍ରେସନ ନୁହଁ। ଏଇ ଯୋଉ ନାଚ ଗୀତ କରୁଛନ୍ତି ବଣ୍ଡା ଜନଜାତି, ଇଏ ହଉଛି ସେମାନଙ୍କୁ ଯୋଉ ପଟ୍ଟା ଦିଆଯାଇଛି, ଯୋଉ ଗୋଷ୍ଠୀଗତ ପଟ୍ଟା ଦିଆଯାଇଛି, ତାର ସେଲିବ୍ରେସନ କରୁଛନ୍ତି ଏଇ ବଣ୍ଡା ଜନଜାତି। ଯଦି ଆପଣଙ୍କ ମନେ ଥିବ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ମାଲକାନଗିରି ମାଲ୍ୟବନ୍ତ ଗସ୍ତରେ ଆସିଥିଲେ, ସେତେବେଳେ ଏଇ ବଣ୍ଡା ଜନଜାତିଙ୍କୁ ଗୋଷ୍ଠୀଗତ ପଟ୍ଟା ପ୍ରଦାନ କରିଥିଲେ, ଯାହାର ସେଲିବ୍ରେସନ ଏବେ ସାମ୍ନାକୁ ଆସିଛି ଏଇ ବଣ୍ଡା ଜନଜାତିଙ୍କର। ଯଦି କହିବା, ବହୁ ବର୍ଷ ଧରି ଏମାନଙ୍କର ଦାବି ରହିଥିଲା ଯେ କେମିତି ଏଇ ବଣ୍ଡାଘାଟିର ଦୁଇଟି ପଞ୍ଚାୟତ ଅଣ୍ଡ୍ରାହଲ ଏବଂ ମୁଦଲିପଡାକୁ ଗୋଷ୍ଠୀଗତ ପଟ୍ଟା ଦିଆଯିବ ଏବଂ ସେଇ ଦାବି ଏଇ ନୂଆ ସରକାର ଯେତେବେଳେ ଆସିଲା, ଏଇ ନୂଆ ସରକାର ଆସିଲାରୁ ମୋହନଙ୍କ ସରକାରରେ ସେମାନଙ୍କର ଦାବି ପୂରଣ ହେଲା, ଯାହା ପାଇଁ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଅନ୍ୟପଟେ ଯେଉଁ ସଂଗଠନ ଲମ୍ବା ସମୟ ଧରି ଲଢ଼େଇ କରୁଥିଲା ବା ଆଦିବାସୀମାନେ ତାଙ୍କ ହକ୍ କେମିତି ପାଇବେ ସେ ଦିଗରେ ଚିନ୍ତା କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଜି ଏକ ବିଜୟର ଦିନ ବା ଉତ୍ସବର ଦିନ। ମହେନ୍ଦ୍ର।
ନିଶ୍ଚିତ ରୂପେ ବିଭୁ, ଦେଖନ୍ତୁ ଯୋଉ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି, କିଭଳି ଭାବେ ଯୋଉ ବିଜୟ ଉତ୍ସବ ଯଦି ଆମେ କହିପାରିବା, ସେମାନେ ଆଜି ଗୋଟେ ବିଜୟ ଉତ୍ସବ ପାଳୁଛନ୍ତି। ଦେଖିପାରୁଥିବେ ଅଣ୍ଡ୍ରାହଲ ଏବଂ ମୁଦଲିପଡାର ଦୁଇଟି ପଞ୍ଚାୟତର ହଜାର ହଜାର ଲୋକ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଯୋଉ ଗୋଟେ ବଡ ଶୋଭାଯାତ୍ରା ମଧ୍ୟ କରୁଛନ୍ତି ସୀତାକୁଣ୍ଡ ଠାରୁ କନ୍ୟାଶ୍ରମ ପର୍ଯ୍ୟନ୍ତ, ଯାହାକି ମୁଦଲିପଡାରେ ରହିଛି। ସେଠାରେ ସେମାନେ ଗୋଷ୍ଠୀଗତ ପଟ୍ଟା ଯୋଉ ପାଇବା ପାଇଁ ଯେ କିଭଳି ଭାବେ ସଂଘର୍ଷ କରୁଥିଲେ ତାହାର ମଧ୍ୟ ବୟାନ କରିଛନ୍ତି। କିଛି ଫ୍ଲେକ୍ସ ମାଧ୍ୟମରେ ସେମାନେ ସାଧାରଣ ଲୋକଙ୍କୁ ଦେଖାଇବା ପାଇଁ ବି ଚାହିଁଛନ୍ତି ଯେ କେମିତି ସଂଘର୍ଷ ଥିଲା, ସେମାନେ କେତେ ସଂଘର୍ଷ କରିଥିଲେ ଏଇ ପଟ୍ଟା ଗୁଡ଼ିକ ପାଇବା ପାଇଁ।
ବିଲକୁଲ, ଏବଂ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ଆସେ କି ମୌଳିକ ସୁବିଧା ହଉ, ସରକାରଙ୍କର ଯୋଜନା ହଉ, ଏସବୁ ଆଦିମ ଅଧିବାସୀଙ୍କ ପାଖରେ ବା ବିଚ୍ଛିନ୍ନାଞ୍ଚଳରେ ଯେଉଁମାନେ ବସବାସ କରୁଥିଲେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛେ ସେ ସମୟ ବଦଳି ଯାଇଛି। ଆଜି ଆଦିବାସୀମାନେ ବା ଜନଜାତି କେମିତି ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିପାରିବେ, କାଳାତିପାତ କରିପାରିବେ, ସେ ଦିଗରେ ତମାମ ସରକାର ଚେଷ୍ଟା କରି ଆସୁଛନ୍ତି ଏବଂ ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ସେ ଦିଗରେ ମଧ୍ୟ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ଏବଂ ମଣିଷର ଅତ୍ୟନ୍ତ ଆବଶ୍ୟକତା ହେଉଛି କମ୍ ସେ କମ୍ ଜମି ଖଣ୍ଡେ, ଯେଉଁଠି ସେ ମୁଣ୍ଡ ଗୁଞ୍ଜି ପାରିବ ବା ଘରଟିଏ ତିଆରି କରିପାରିବ। ଏବଂ ଆଦିବାସୀମାନଙ୍କ ପାଖରେ ବିଧିବଦ୍ଧ ଭାବରେ କୌଣସି ଜମି ପଟ୍ଟା ମଧ୍ୟ ରହିନଥିଲା। ବର୍ଷ ବର୍ଷ ଧରି ସେମାନେ ଜଙ୍ଗଲ ଜମିରେ ରହି ଆସୁଥିଲେ ମଧ୍ୟ ସେ ସୁବିଧାରୁ ସେମାନେ ବଞ୍ଚିତ ହୋଇ ଆସୁଥିଲେ ଏବଂ ବର୍ଷ ବର୍ଷ ଧରି ଏହି ଦାବି ମଧ୍ୟ ହୋଇ ଆସୁଥିଲା କି ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ। କିନ୍ତୁ ବର୍ତ୍ତମାନର ସରକାର ଆସିବା ପରେ ଏ ଦିଗରେ ତ୍ୱରିତ ପଦକ୍ଷେପ ନେଇଛନ୍ତି ଏବଂ କିଛି ଦିନ ତଳେ ହିଁ ମୁଖ୍ୟମନ୍ତ୍ରୀ ଜଙ୍ଗଲ ଜମିପଟ୍ଟା ଆଦିବାସୀଙ୍କୁ ପ୍ରଦାନ କରିବା ପରେ ଆଜି ଉତ୍ସବର ବାତାବରଣ ବା ଏକ ଉତ୍ସବ ପାଳନ କରାଯାଉଛି, ଖାସ କରିକି ବଣ୍ଡାଘାଟି ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର। ଏଥର।